ରାଜ୍ୟରେ ଏବେ ରଥଯାତ୍ରା ପାଇଁ ପ୍ରସ୍ତୁତି। ଏତିକି ବେଳେ ଆସିଛି ଜଗା କାଳିଆଙ୍କ ଫେରିବା ଖବର। ବିରଳ ଶିଶୁ ଅପରେସନ ପରେ ଅଲଗା ହୋଇ ଖୁବ୍ ଶୀଘ୍ର ଘରକୁ ଫେରିବେ। ଏନେଇ ଆଜି ଓଡ଼ିଶା ସରକାରଙ୍କ ଚାରିଜଣ ଅଧିକାରୀଙ୍କ ସହ ଏମ୍ସର ବରିଷ୍ଠ ଡାକ୍ତରଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ସପ୍ତାହକ ମଧ୍ୟରେ ରାଜ୍ୟ ସରକାରଙ୍କୁ ଏକ ଆଡଭାଇଜରୀ ଜାରି କରାଯିବ।
ବାହୁଡ଼ିବେ ଜଗା କାଳିଆ। ଏକାଠି ହୋଇ ଯାଇଥିଲେ, ଅଲଗା ହୋଇ ଫେରିବେ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଯୋଡ଼ାମୁଣ୍ଡ ଶିଶୁଙ୍କର ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ। ଏବେ ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦିଲ୍ଲୀ ଏମ୍ସ ଡାକ୍ତର ସୂଚନା ଦେଇଛନ୍ତି। ଏ ଫଟୋକୁ ଦେଖିଲେ ଉଭୟ ପୁରା ଫିଟ୍ ଥିବା ଭଳି ଜଣାପଡ଼ୁଛନ୍ତି। ଜଗା କାଳିଆକୁ ଗେଲ କରୁଛି। ଦୁହେଁ ବେଡ୍ରେ ହସ ହସ ମୁହଁରେ ବସିଛନ୍ତି। ଆଜି ଫେରିବା ନେଇ ଦିଲ୍ଲୀ ଏମ୍ସର ବୋର୍ଡ ରୁମ୍ରେ ରାଜ୍ୟ ସରକାରଙ୍କର ଚାରି ପ୍ରତିନିଧି ଓ ଏମ୍ସ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏମ୍ସ ପକ୍ଷରୁ ଜଗାକାଳିଆଙ୍କର ସ୍ୱାସ୍ଥ୍ୟର କିପରି ଯତ୍ନ ନିଆଯିବ, ସେମାନେ କେଉଁଠି ଚିକିତ୍ସିତ ହେବେ, ସେ ନେଇ ଏକ ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ଏକ ଆଡଭାଇଜରୀ ଜାରି କରାଯିବ। ଏହାପରେ ଜଗା କାଳିଆଙ୍କୁ ଓଡ଼ିଶା ଅଣାଯିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଏମ୍ସ ଦିଲ୍ଲୀ କହିଛି କି ବର୍ତ୍ତମାନ ପିଲାମାନେ ଡିସଚାର୍ଜ ପାଇଁ ରେଡ଼ି ଅଛନ୍ତି ଏବଂ ସେ ସର୍ଟଲି ଗୋଟେ ମେଡ଼ିକାଲ ଆଡ଼ଭାଇଜରୀ ଆମକୁ ଦେବେ କି what is the best mode of transportation, କେମିତି ତାଙ୍କୁ ବ୍ୟାକ୍ କରେଇବା। ତ ସର୍ଟଲି ଗୋଟେ ଡେଟ୍ ଡିସାଇଡ୍ ହେବ for discharge of children, and ଆମେ ଡିସ୍କସନ୍ରେ ବି ଅଛୁ that discharge ପରେ ଭୁବନେଶ୍ୱରରେ କେଉଁ ସଂସ୍ଥାକୁ ଯିବେ ଆଉ ତାପରେ ପରବର୍ତ୍ତୀ ତାଙ୍କର ଚିକିତ୍ସା କେମିତି କଣ୍ଟିନ୍ୟୁଅସଲି ଚାଲିବ ଭୁବନେଶ୍ୱରରେ।
ଏପଟେ ଜଗାକାଳିଆ ଫେରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି। ଦିଲ୍ଲୀ ଏମ୍ସରୁ ଜଗାକାଳିଆ ଫେରିବା ନେଇ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଦିଲ୍ଲୀ ଏମ୍ସ ସହ କଥାବାର୍ତ୍ତା ହୋଇଛନ୍ତି। ଓଡ଼ିଶା ଫେରିବା ସମୟରେ ସେମାନଙ୍କ ସହିତ ଦିଲ୍ଲୀ ଏମ୍ସର 8 ଜଣ ଡାକ୍ତର ଓଡ଼ିଶା ଆସିବେ। ପୂର୍ବରୁ ଉଭୟଙ୍କୁ ଓଡ଼ିଶା ଆଣିବା ପାଇଁ ଦିଲ୍ଲୀ ଏମ୍ସ ପକ୍ଷରୁ ଏୟାର ଆମ୍ବୁଲାନ୍ସ ମଗାଯାଇଥିବା ବେଳେ ଏବେ ଉଭୟ ଟ୍ରେନ୍ ଯୋଗେ ଆସିପାରିବେ ବୋଲି କୁହାଯାଇଛି। ତେବେ କେଉଁଦିନ ସେମାନେ ଡିସଚାର୍ଜ କରାଯିବେ, କେଉଁଠି ଚିକିତ୍ସା ହେବେ, ସେ ନେଇ ଦିଲ୍ଲୀ ଏମ୍ସର ଡାକ୍ତର ନିଷ୍ପତ୍ତି ନେବେ। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେଉଁଦିନ ଜଗା ବଳିଆ ଆସିବେ ଏଠିକି, ଏମ୍ସର 8 ଜଣ ଡକ୍ଟର ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ଫାଷ୍ଟରୁ ସେମାନେ କହିଥିଲେ ଆମକୁ ଯେ ଏୟାର ଆମ୍ବୁଲାନ୍ସ ଦରକାର, କିନ୍ତୁ ଏବେ ସେମାନେ ପୁଣି କହିଲେଣି ଯେ ଆମକୁ ଟ୍ରେନରେ ଯିବା ଦରକାର ବୋଲି। ତେଣୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେବେ ଆସିବେ, ଆସିଲା ପରେ ଏମ୍ସକୁ ଯିବେ ନା ଆପୋଲୋ ହସ୍ପିଟାଲକୁ ଯିବେ, ବଟ୍ ରାଜ୍ୟ ସରକାର ପ୍ରସ୍ତୁତ ଅଛି, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବ ଏବଂ ମିଟିଂ ଚାଲିଛି। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କେବେ ଆସିବେ, କେଉଁଠି ରହିବେ ଏବଂ ଯାହା ଆଡ଼ଭାଇସ୍ କରିବେ ଆମର ଏମ୍ସ ଡକ୍ଟରମାନେ, ୱିଥ୍ କନସଲଟେସନ୍ ତାଙ୍କ ସାଙ୍ଗେ ରଖିକିରି ଆମର ଯେ NHMD ଅଛନ୍ତି ତାକୁ କରାଯିବ ଏବଂ ରାଜ୍ୟ ସରକାର ସବୁ ଦିଗରେ ପ୍ରସ୍ତୁତ ଅଛି।
2 ବର୍ଷ ତଳେ ଦିଲ୍ଲୀ ଏମ୍ସରେ କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ଏବେ ଜଗାକାଳିଆ ସୁସ୍ଥ ହୋଇ ଓଡ଼ିଶା ଫେରିବା ଖବର ଶୁଣିବା ପରେ ସମସ୍ତଙ୍କ ଖୁସି କହିଲେ ନ ସରେ। ଦିଲ୍ଲୀରୁ ଶବନମ ଆଦେନୀ ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।